Friends, good morning. ଆଉ ସକାଳୁ ଦେଖନ୍ତୁ, ଜଳଖିଆ ରେଡ଼ି ହେଇଗଲାଣି। ଏଠି ଗୋଟେ ଭଜା ହେଇଛି, ଫୁଲକୋବି, ରୁମା ଆଉ ଛତୁ ଗୋଟେ ପ୍ୟାକେଟ୍ ଥିଲା, ମିଶେଇ ଗୋଟେ ଭଜା ହେଇଛି ଆଉ ରୁଟି ହେଇଛି। ଭଜା ଆଉ ରୁଟି। ପଳେଇ ଆସିଲ ଖାଇବା ପାଇଁ?
ନାଇଁ।
ହେଇନି। ଖାଇବ? ଜଳଖିଆ ହେଇନି ଯେ। ଆଉ କାହାକୁ ତ ଦେଖିବା ପାଇଁ?
ଦେଖତେ।
ଆଉ ତାହେଲେ ମୋତେ ଦେଖ ଆଉ ପଳା। ଖିଆଖୁଇ ନାହିଁ। ଖାଇବ ଯଦି କୁହ ଦେବି, ନହେଲେ ନାହିଁ। ଖାଇବ? ଭଜା, ରୁଟି, ପିଆଜ, ଆଚାର। ଚାଲନ୍ତୁ, ତାଙ୍କୁ ଦେଇଦେବା ଖାଇବା ପାଇଁ। ଚାଲନ୍ତୁ, କିଏ କିଏ ଖାଇବ ଶୀଘ୍ର ପଳେଇ ଆସନ୍ତୁ, ସାଙ୍ଗ ହେଇକିରି ଖାଇବା। ଖା।
ଭଜାଟା ଲୁଣିଆ।
ଚା।
ଇସ୍। ଚା।
ତମେ ପିଇବ? ପିଇବ?
ଖାଇସାର ତ ରୁଟି।
ନାଇଁ, ତମେ ଆମର ଚା ପିଅ ନାହିଁ। ଭଲ ପିଲାଟା, ଚା ପିଇଲେ ଭଲ ନାହିଁ। ମୁଁ ଚା ପିଇବି, ତମେ ନାହିଁ। ହେଁ। ଚା ତାଙ୍କୁ ଦେଇଦେବା ଚା। ଚା ପିଇବନି ପରା? ପିଇବ? ନାଇଁ। ପାଗଳି ପରିକା ଦେଖାଯାଉଛି ମୋ ମୁଣ୍ଡଟା, ଦେଖାଯାଉଛି ନା? ଏଇନା ଭଲ ଦେଖାଯାଉଛି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଗୁଡଲୁ ପୁରା ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ। ସ୍କୁଲ ଯିବୁ? ହଁ, ସେ କଳା ପାଉଡ଼ର ଲଗେଇ ସାରିଲାଣି।
ଏଟା ଗୁଡଲୁର ଲସନ ଲସନ ତୋର
ହଁ,
Good boy, good boy, good boy.
ତୁଇ ଗୁଡ୍ Boy ଆମର। ହଁ।
Gudlu good boy.
ଟିକେ କଥା ସାଙ୍ଗମାନଙ୍କ ସାଙ୍ଗରେ ଟିକେ ଏମିତି କହିଦେ, ହାଇ କହିଦେ, ହାଇ କହିଦେ, ହାଇ। ଫ୍ଲାଇଂ କିସ୍ ଦେଇଦେ, ଫ୍ଲାଇଂ କିସ୍ ଦେଇଦେ। ରାଗିକିରି, ରାଗିକିରି। ଏଁ, ଆମ ଗୁଲୁ ବିଟ୍ ମାରିଛି, ଦେଖେଇଦେ ଗୁଲୁ ତୋର ବିଟ୍।
ନା ନା,
ଏଇ ଦେ, ଏଇ ଦେ, ବିଟ୍ ମାରିଛି। ତୁ ପୁରା ହିରୋଟା ନେ। ଏଁ, ଶୁଣୁଛ ନା? ହିରୋ ବାହାରିଲାଣି। ଆ ଦେଖ, ସୁନା ପିଲା ହେଇକି ବାହାରି ପଡ଼ିଲାଣି।
ବଢ଼ିଆ ଦାଦା। ହଁ, ନମସ୍କାର। ମୁଁ ତୋକେ ନେଇ ଛାଡ଼ବା କଟକ ଭୁବନେଶ୍ୱର, ହଁ, ଗୁରୁବାର ଦିନ।
ହଁ,
ଠିକ।
ବଡ଼ ହେଲେ ବାପା।
ହେଲେ ବାପା ନେଇ ଛାଡ଼ିବେ।
ବଡ଼ ହେଲେ ବାପା ସହିତ ଯିବୁ। ଏଇନା ସାନ ଅଛି ବେଳେ ନାନା ସହିତ ଯିବୁ। ବଡ଼ ହେଲା ମତେ ନିଜେ ବୁଲେଟଟା ଚଲେଇକି ଯିବୁ। ହଁ, ଆଉ ବାପା ବି ନେଇ ଛାଡ଼ିବା ଦରକାର ନାହିଁ, ଆମ ନିଜେ ପଳେଇବୁ ବଡ଼ ହେଲେ। ହଁ, ବହୁତ ବଡ଼ ହେଲେ। ହଁ, ତୁ ବହୁତ ବଡ଼ ହେଲେ ମୋତେ ବି ବସେଇବୁ। ହଁ, ବହୁତ ବଡ଼ ହେଲେ ନିଜେ ଗାଡ଼ି ଚଲେଇଲେ ମୋତେ ବି ବସେଇବୁ। ହଁ, ନାଇଁ, ସବୁ ଆସିବେ ତ। ନୂଆ ସାଇକେଲ ପଙ୍କଚର ହେଇଛି। ଆଉ ବୁଧ ଭାଇ କହିଲୁନି, ଠିକ୍ କରିଦେଇଥାନ୍ତେ। ଏଇ ନେଇକି କରିଦେଇଥାନ୍ତେ ସାଇକେଲ ଦୋକାନରେ। ଆଉ ହୁଁ, ଗାଡ଼ିଟା ପୁରା ସାମ୍ନା ସେ କାଚ ପାଖରେ କିନା ପାରା ଅଛନ୍ ପାଖରେ, ଆଉ ହବିନି। ଆଉ ଟିକେ ଏଟା ପଛକୁ ଦେଇଥାନ୍ତା ନା, ପଡ଼ିନଥାନ୍ତା ସେ ଝାଡ଼ାଟା। ଏବେ ଖୋଲିବ କେବେ ଏଗା ଗଣେଶ ପୂଜା ଡେକୋରେସନ୍ କେବେ ଖୋଲିବ? Tata, bye bye. Ganesh Puja decoration ଆମର ଖୋଲା ହେଇନି, ଦେଖନ୍ତୁ, ଟାଇମ୍ ହେଉନି ବୋଲି ସେଗୁଡ଼ା ଖୋଲି ପାରୁନାହାନ୍ତି। ଆଉ ଖୋଲିବା ଦେଖିକି ଟାଇମ୍, ଆଉ ଟାଇମ୍ ଦେଖିକି ଖୋଲା ହେବ। କେମିତି ଦେଖନ୍ତୁ, ଗାଡ଼ି ଉପରେ ପାରା ମାନେ କେମିତି ଅପରିଷ୍କାର କରିଦେଇଛନ୍ତି। ଦେଖନ୍ତୁ ଗାଡ଼ି ଏଇଠି ପାଖରେ ରହୁଛନ୍ତି ପାରା, କେତେ ସାରା ପାରା ଅଛନ୍ତି। ଆଉ ଟିକେ ପଛକୁ ଦେଲେ ହେଇନଥାନ୍ତା। କେତେ ପାରା ଦେଖନ୍ତୁ, ବହୁତ ପାରା ରହୁଛନ୍ତି ଏଇ ଗଛରେ। ଦେଖନ୍ତୁ, ଏଇ ଦେଖନ୍ତୁ। ରେଡ଼ି, କୁଆଡ଼େ ଯାଉଛୁ? ର, ଯାନି ଯାନି ସେପଟେ ପଳା। ନାନା ଆସିବ, ନାନା ଏପଟେ ଅଛି, ଗାଧଉছে। ତୁ ଡାକ ଦେବୁ, ଜୋରସେ ଡାକ ଦେଖିବୁ। ଆଉ ଥରେ ଜୋର ଡାକ ଦେବୁ। ହେଇ ଦେଖ, ସେଇପଟେ ବୋଧେ ଅଛନ୍ତି, ଶୁଭୁଛି ପାଟିଟା। ଆଉ ଥରେ ଚିଲ୍ଲା ଜୋରସେ। ସେ ସେଇଆଡ଼େ ପଡ଼ିଯିବ, ଧୀରେ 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 ଯା। ସେ ମୋ ବଡ଼। ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ଆଉ ସକାଳୁ ସବୁ କାମ ସରିଗଲାଣି, ସମସ୍ତଙ୍କ ଗାଧୁଆ ପାଧୁଆ ବି ସରିଗଲାଣି। ଆଉ ମଞ୍ଜୁ ଆଜି ବାହାରିଛି ତା ବାପ ଘରକୁ, କରଞ୍ଜିଆ ତା ବାପଘର। ସେଠି ତା ଭଉଣୀ ଘର ବି। କରଞ୍ଜିଆରେ ମୋ ବଡ଼ ଯାଆଙ୍କ ତାଙ୍କ ବାପଘର। କରଞ୍ଜିଆରେ ମୋ ଦୁଇ କାକା ଶ୍ୱଶୁର, ତାଙ୍କ ଦୁଇ ଝିଅ ଅଛନ୍ତି, ଦୁଇ ନାନୀ। ଆଉ ସେଠି ମାନେ ସେ ଯାଉଛି, ସେ ଜାଗାଟା ଟୋଟାଲ୍ ସମସ୍ତଙ୍କ ଘର ବୁଲାବୁଲି କରିକି ଆସିବ। ଆଉ ସେ ବାହାରୁଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ତାକୁ ପଚାରିବା। ଆଉ କେଉଁଝରରେ ବି ମୋ ନିଜ ନଣନ୍ଦ, ମୋ ଝିଆରୀ ରୁହନ୍ତି। ମୋ ବାପଘର ଜାଣିଛନ୍ତି କେଉଁଠି? ମୋ ବାପଘର ଜଡ଼ା। ପିଙ୍କି ବାପଘର ହେଉଛି ବାରିପଦା। ଆପଣ ଜାଣିଲେ ଆମ ସମସ୍ତଙ୍କ ବାପଘର କେଉଁଠି। ଆଉ ଚାଲନ୍ତୁ, ଏବେ ମୁଁ ମୋ ବାପଘରକୁ କେବେ ଗଲେ ମୁଁ ସେ ବ୍ଲଗ୍ ଆପଣଙ୍କୁ ଦେବି। ମୁଁ ବହୁତ ଦିନ ହେଲା ଯାଇନି, ଗଲା ମାନେ ସିଓର ସେ ବ୍ଲଗ୍ ଆପଣଙ୍କ ପାଖକୁ ନେଇକି ଆସିବି। ଆଉ ଚାଲନ୍ତୁ, ସେତିକି ସମୟ ଯାଏଁ ଅପେକ୍ଷା କରନ୍ତୁ, ମୁଁ କେଉଁଦିନ ଯାଉଛି ଆଉ ସେ ବ୍ଲଗ୍ ଆପଣଙ୍କୁ ଦେଉଛି। ଏବେ ଚାଲନ୍ତୁ, ସିଧା ଡାଇରେକ୍ଟ ଯିବା ମଞ୍ଜୁ ପାଖକୁ, ତାକୁ ପଚାରିବା ସେ ରେଡ଼ି ହେଲା କି ନାହିଁ, ଆଉ କ'ଣ କରୁଛି, କେଉଁଠିକୁ ଯାଉଛି, ତାକୁ ପଚାରିବା। ଚାଲନ୍ତୁ। ରେଡ଼ି?
ଏଇ ହାଣ୍ଡୁଆ କରିଦି ନଉଛି।
ହାଣ୍ଡୁଆ କରିଦି ନେଉଛୁ। ଆଉ ସେ ଗା ରହିଲା ଯେ ଦେଖିଲୁ, ଭୁଲି ଯାଇଥିଲୁ। ମୁଇଁ ଆସିଲି ବୋଲି ସିନା ମନେ କରିଦେଲି।
ରହିଥାନ୍ତା ଘରେ ଆଉ।
ସୁଜି ଘର ପୁରେଇଲୁ? ଡବାରେ ଦେଇଛୁ?
ନାଇଁ, ଏମିତି ଦେଇଛି, ଜରିରେ ବାନ୍ଧି ଦେଇଛି।
ନାଇଁ, ଗାଡ଼ି ଭିତରେ 2 ଦିନ ବେଲାକୁ ବାସ୍ନା ହେଇଯିବ।
ଡିକିରେ ତ ପଲିଥିନ୍ ଭିତରେ ଦେଇ ଦେଇଛି।
ଏ ଦେଖନ୍ତୁ, ମଞ୍ଜୁ କଡି ହାଣ୍ଡୁଆ ନେଇକି ଯାଉଛି। କୋଉଠିକୁ ଯାଉଛି କହିଦେ ଟିକେ।
କରଞ୍ଜିଆ।
କରଞ୍ଜିଆ ଯାଉଛି କଡି ହାଣ୍ଡୁଆ। କାହା କାହା ପାଇଁ ନେଉଛୁ?
ଏଇ ସୁଜୁ ପାଖକୁ ଆଉ ମୀନା ପାଖକୁ ଆଉ ନାନୀ ପାଖକୁ, ଦିଦି ପାଖକୁ।
ସୁକନାନୀ।
ହଁ, ସେଇ ନାନୀ ପାଖକୁ ଆଉ।
ଚାରି ଘର ଚାରି ଘର ଯାଉଛି କରଡି ହାଣ୍ଡୁଆ ନାଇକି?
ହଁ, ଚାରି ଘରକୁ ଯାଉଛି।
ମାନେ କେତେ ଫେଭରାଇଟ୍ ଦେଖନ୍ତୁ ଏଇ ଜିନିଷଟା ଏପଟେ। ଚାଲନ୍ତୁ, ଜିନିଷ ସବୁ ଲୋଡ଼ ହେଉଛି ଏବେ ଗାଡ଼ିରେ, ଦେଖିବା। ରେଡ଼ି ବାପ ପୁଅ ରେଡ଼ି ହେଲେନି, ତୋର ସରିନି?
ମୋର ସରିନି।
I ଦେଖ, ସୁଜୁ ପାଇଁ ବେଡ଼ସିଟ୍ ରଖିଛନ୍ତି।
ସୁଜୁ
ହଁ, ଏ ଦେଖନ୍ତୁ, ମଞ୍ଜୁ ପାରା ରେଡ଼ି। ବାପ ଘରକୁ ଯିବା ପାଇଁ କେତେ ଏକ୍ସାଇଟ୍। କେବେ ଆସିବୁ କହିଦେ ଟିକେ।
ପଳେଇ ଆସେ।
ଶୀଘ୍ର 2-4 ଦିନ ରହିକି ପଳେଇ ଆସିବୁ। ପୁରା ରେଡ଼ି? ହଉ, ଚାଲ ଯିବା।
ଆଉ ସେଥର 150 ଲେଖା ରଖିଥିଲ ବେଡସିଟ୍, ଡବଲ ବେଡସିଟ୍।
ବାବୁ, ଯାଉଛୁ କି? ସତରେ ଯାଉଛୁ? ଜୁହାର କଲୁ କି? ଶୀଘ୍ର ପଳେଇ। ତା ଦେହ ଜ୍ୱର, ତଥାପି ସେ ବାହାରିଛି ମାମୁଁ ଘରକୁ।
ରାହୁଲ ଭାଇ ଅଛି, ପିନ୍ଧିଦେବୁ ହବ ନାହିଁ। ଜେଲି ଆଣିଦେବ ଗୋଟେ, ଜେଲି ଆଣିଦେବ, ଜେଲି।
ଉଫ୍, କରଞ୍ଜିଆରୁ ଜେଲି ତୋର ପାଇଁ ନେଇକି ଆସିବେ। ଆଉ କିଛି ସିନା କହିବା କଥା ନେଇକି ସେ ଜେଲି।
ଯୋଉ ବଣରେ ଥରେ ଡବା ଡବା ମୋର ଫେଭରାଇଟ୍ ଜିନିଷ ଆଣିଦେଇଥିଲ ନା?
ଦେହ ଭଲ ନାହିଁ, ସେମିତି ତକିଆ ଗୋଟେ ନେଉଛି, ସେ ଶୋଇକି ଯିବ। ଚାଲନ୍ତୁ, ସେମାନେ ବାହାରିଲେ, ସେମାନେ ଗଲେ, ଆମେ ଚାଲୁ ଖାଇବା ରୁଟି ଭଜା।
ଭାଉଜ ଖାଉଛନ୍ତି ଛତୁଆ। ଆଉ କ'ଣ, ସବୁଠୁ ପୁରା ମାନେ ବେଷ୍ଟ ଖାଦ୍ୟ ଖାଉଛ ତମେ। ଭଲ ଭାଉଜ, ଏମିତି ନି ଖାଇବା କଥା।
ମୋ ରୁଟି ଭଜା ଖାଇସାରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମାଛ ଆସିଛି।
ମୁଁ ବନଉଛି କ୍ଷୀର।
ମାଛ ତରକାରୀ। କ୍ଷୀରଟା କିଏ ବନା?
ମୁଁ ବନଉଛି କ୍ଷୀର।
କ୍ଷୀର କିଏ ବନାଏ? ମୂର୍ଖ।
ବନାଏ।
ହଁ, କ୍ଷୀର ପରା ବନଉଛି, କ୍ଷୀର କିଏ ବନାଏ?
ମୁଁ ବନାଏ ପା କହିଲି।
ଏପଟେ ପିଙ୍କି ମାଛ ଭାଜୁଛି। ପୁରା ଗରମ ଗରମ ମାଛ ଭଜା କିଏ ଖାଇବ? କିଏ ଖାଇବ?
ମୁଁ।
ସାଙ୍ଗମାନଙ୍କୁ ଡାକିଦେ ପଳେ। ତୁ ଖାଇବୁ? ତତେ ମୁଁ ପଚାରିଲି ଖାଇବୁ ବୋଲିକି।
କ୍ଷୀର ମୁଁ ବନଉଛି, କ୍ଷୀର।
ଆଁ?
କ୍ଷୀର ମୁଁ ବନଉଛି।
କ୍ଷୀର ବନଉଛୁ? କୋଉଠୁ ବନେଇଲୁ କ୍ଷୀରଟା?
ଏଟା
ଦେଖନ୍ତୁ କେତେ କ୍ଷୀର ଏଗୁଡ଼ା।
ଗାଈ ଗାଈରୁ ବନେଇଲି।
କେତେ କ୍ଷୀର ଏଗୁଡ଼ା ସବୁ ଘର କ୍ଷୀର।
ଲୋକ ଶୁଣିଥିବେ ଗାଈରୁ କ୍ଷୀର ବାହାରେ, ମୁଇଁ କହୁଛି ଗାଈରୁ କ୍ଷୀର ମୁଇଁ ବନେଇଲି।
କେତେ କ୍ରେଡିଟ୍ ନେଇକି।
ଆଉ ହଁ, ଗୋଟେ ମସରେଇ ଦଉଛନ୍ତି ପୁରା।
ଯା ଦେଇଦେ ବାପାଙ୍କୁ ଗୋଟେ।
ମାନେ ଟିକେ ମସରେଇ ଦଉଛନ୍ତି, ଭଲ ଲାଗିବ।
ଚାଲନ୍ତୁ, ଆଜି ମାଛ ତରକାରୀ ହେବ ନାଇଁ କି? ଆଉ ଆଜି ପରିବା ବି ସବୁ ଅଛି ଯେ ଏଗୁଡ଼ା, କିନ୍ତୁ ଟିକେ ଆଇଁଷ ହେଲେ ମଜା ଆସିଯାଏ ଖାଇବାଟା ଆଉ ନାଇଁ କି?
ଜଲ କି ରାନୀ।
ମାଛ ହଉ କି ମାଂସ ହଉ ନାଇଁ କି? ପୁଣି ମାଛ ଭଜାକୁ ପଖାଳ ଭାତ। ବେଶୀ ମଜା ଆସେ। ହଁ, ବେଶୀ ମଜା ଆସେ।
ମାଛ ମାଂସ ଖାଇ ପଖାଳ ଖାଇ, ମା ଯୋଉ ପଖାଳ ଖାଇବ ସେତେବେଳେ।
ମୁଁ ଆଜି ଗରମ ଭାତ ଝୋଳ।
ନାଇଁ, ପଖାଳ ଖାଇବ।
ପଖାଳ? ହଁ, ଦେଖିବା, ଖାଇଲା ବେଳେ ଯେଉଁଟା ଇଚ୍ଛା ଲାଗିବ ଖାଇବି।
ପଖାଳ ଦିନ ଦିନ ଖାଇଲେ ନା?
ହୁଁ।
ପଖାଳ
ଏଇନା ପଖାଳ ଖାଇବି, ପୁଣି ଗରମ ଭାତ ଖାଇବି।
ଗରମ 3:30 4ଟା ବେଳେ ଖାଇବି।
ବାବଲ। ଦେଖନ୍ତୁ, ଗୁଡୁଲୁଟା ସ୍କୁଲ ପଳେଇ ଆସିଲାଣି। ପଳେଇ ଆସିଲୁ? ଆଁ, ପାଠ ପଢ଼ିଲୁ କେତେ? ବହୁତ। କେତେଟା ଅଛି? 1:15 ହେଲା, ଏବେ ପହଞ୍ଚୁଛି। ଆଉ ବାବୁଙ୍କୁ ଦେଖନ୍ତୁ, ପଖାଳ ଭାତ ଆଉ ମାଛ ଭଜା। ହଁ ମା, ବାଡ଼ିଆଡ଼େ ଅଛି। ମାଛ ଭଜା ଆଉ ପଖାଳ ଭାତ। ବଢ଼ିଆ ବଢ଼ିଆ ପାଗ ହେଇଛି ତ। ଜିରା ଗୁଣ୍ଡ ଆଉ କାକୁଡ଼ି ଚୁନି ଚୁନି, ବିଟ୍ ଲୁଣ ଆଉ କେମିତି ଦେଇଛି, ଲଙ୍କା ଗୁଣ୍ଡ।
ଜିରା।
ବଢ଼ିଆ ପାଗ ହେଇଛି।
କାକୁଡ଼ି, ପିଆଜ।
ଗୁଲୁ ବି ତ କେତେ ଭୋକରେ ତତେ।
ଦେଖ, କଣ୍ଟା ଥିବ ଦେଖିକି।
ଦେଖିକି ଦେଲି ସବୁ ଖାଇଲା।
ଏରେ ବାପା, ଆଛିକି ଖାଉଛ କି ମୋ ଭାଇ ସାଙ୍ଗେ?
ତୁ ତ ଗାଧେଇନୁ।
ଗାଧେଇ ପୁରା।
ଝିଅ ଆଣିକି ଦେଇଦେଇଛି ବାଢ଼ିକି ନେଇକି ଖାଉ ବୋଲି। ହଁ, ଖାଇଦିଅ ଆଉ ପଛରେ ଖାଇବ ଗରମ ଭାତ ଗାଧେଇ ଖାଲି।
ଆଉ ଖାଇବି ତ ତୋର ଖାଇଦେ ବୋର ହେଇଛି।
କହ ଗୁଡୁ, ତମେ ଯେତେବେଳେ ସ୍କୁଲରେ ଖାଅ ନା, ହେଲେ କିଏ କୁହ?
Oh God, thank you for the food.
Oh God, thank you for the food.
Thank you for the food.
Oh, thank you for the food. Oh, good. ତାର ମାନେ କି ଗା? ମାନେ ଭଗବାନ ତମକୁ ଧନ୍ୟବାଦ, ତମେ ଆମକୁ ଖାଇବାକୁ ଦଉଛ ବୋଲି ନା?
ଏଟା ଖାଇବାର ଆଗରୁ ନେଇକି।
ଖାଇବାର ଆଗରୁ ଏଇଟା ତାଙ୍କର କୁହ।
ହନୁମାନକୁ।
ହନୁମାନକୁ ଧନ୍ୟବାଦ। ହଉ ହଉ, ହନୁମାନକୁ ଧନ୍ୟବାଦ, ସିଏ ଖାଇତେ ଦଉଛି।
ହନୁମାନ ଖାଇତେ ଦଉଛନ୍ତି କି ମୋର ଗୁଲ୍ଲୁକୁ?
ହୁଁ।
ଏଁ?
ହଁ ପରା।
ହଁ, ସେ ତାର ହନୁମାନଙ୍କୁ ସେ ଭଲ ପାଇବାରେ ତାଙ୍କ ନାଁଟା ନଉଛି ଆଉ।
ହଁ।
ଜଗନ୍ନାଥ ହୁଏ ଆଉ ସୁଭଦ୍ରା ଭଳି।
ସୁଭଦ୍ରା, ଜଗନ୍ନାଥ, ବଳଭଦ୍ର, ଶିବ, ହନୁମାନ ସବୁ ସବୁ ଖାଇତେ ଦଉଛନ୍।
ଆଉ ହର ଶମ୍ଭୁ।
ହରହର ଶମ୍ଭୁ ଗୋଟେ ଭୁଲି ଯାଇଥିଲି ଲୋ, ହରହର ଶମ୍ଭୁକୁ ଭୁଲି ଯାଇଥିଲି ମୁଇଁ। ରହ ବାପା, ହରହର ଶମ୍ଭୁକୁ ଭୁଲି ଯାଇଥିଲି ମୁଇଁ। ଦେଖ ତ, ପାଗଲିଟା ନା?
ପାଗଲାଟା।
ତମେ କାହିଁ ଯିବ? ଖାଇସାର, ଖାଇସାର।
ଭୁବନେଶ୍ୱର।
ଭୁବନେଶ୍ୱର?
ହୁଁ।
କେତେବେଳେ? କିଏ କିଏ?
ବାପା।
କେତେବେଳେ?
ଭୁବନେଶ୍ୱର ଆସିଲେ।
ହଁ, ଭୁବନେଶ୍ୱର କି ପାଇଁ ଯିବ ବେ ତମେ? କଟକ ଯିବ ପରା?
କଟକର ଛାଡ଼ି ପଳେଇବ।
ମତେ କଟକରେ ଛାଡ଼ିଦେଇକି ଭୁବନେଶ୍ୱର ପଳେଇବ? ମୁଁ କାନ୍ଦିବି। ମତେ ବି ନେଇଯିବ ଭୁବନେଶ୍ୱର।
ତାକୁ ଭୁବନେଶ୍ୱର ଯିବୁ କି?
କି ପାଇଁ ଯିବୁ ତୁଇ ଭୁବନେଶ୍ୱର?
କିଏ ଜାଣେ, ବାପା କହିଲେ ତ।
ବାପା କହିଲେ? ଏ ବାପା କିଛି ଜାଣିନାହିଁ, ବାପା କିଛି ଜାଣିନି। ଆଉ କଟକ ଯିବା ଆମେ, କଟକ।
ଖାଇଦେ, ଖାଇଦେ, ଆଉଥରେ ଖାଇଦେ।
ଜିତିଲି ତାହେଲେ।
ମିତୁ ଆଣ୍ଟିର ଦେଖ, ପୁରା ଫିନିଶ ଦେଖ। ମିତୁ ଆଣ୍ଟି ପୁରା ଦେଖ, ସବୁ ଖାଇଦେଲା।
କଣ୍ଟା ଅଛି ସେ ପେଟି ପିସଟା ଦେ, ଏ ସେଇଟାରେ ଅଛି।
ଏ ଦେଖନ୍ତୁ, ମାଛ ଭଜା ପୁରା ରେଡ଼ି ହେଇଛି। ପିଙ୍କି ଏପଟେ ମସଲା କଷୁଛି, ଝୋଳ ହବ। ସେ କିଆ କରୁଛୁ ଲାଗିନି। ମୋ ଗୁଲୁ ପଖାଳ ଖାଇସାରିଲାଣି ନା ଗୁଲୁ? ହେଁ, ଖାଇ କହିଦେ ସାଙ୍ଗମାନଙ୍କୁ। ଏ ଗୁଲୁ ଆଇବୁ, ଏ ଗୁଲୁ, ଆମର କିଏ ବତୁରୁଛି କହିଦେ ତ ସାଙ୍ଗମାନଙ୍କୁ।
ଏକ କୁଣ୍ଡା।
ହାଁ, କୁଣ୍ଡା। କୁଣ୍ଡା କିଏ ଖାଏ? ଗାଈ ମାନେ।
ଲଗାଇ ଦିଅ।
କିଟା ଲଗେଇଦେବି?
ବଡ଼।
ବଡ଼ ଗାଡ଼ି। ହଉ, ଚାଲ ଚାଲ, ଲଗେଇଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ଝୋଳ ପୁରା ରେଡ଼ି। ଆଉ ଯିଏ ଖାଇବ ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ଗରମ ଭାତ, ମାଛ ଝୋଳ ସାଙ୍ଗ ହେଇ ଖାଇବା। ଆସନ୍ତୁ, ଆସନ୍ତୁ, ଚାଲନ୍ତୁ ଖାଇବା।
ଫ୍ରେଣ୍ଡ, ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଆଉ ମୋ ଭିଡ଼ିଓ ଦେଖିଥିବାରୁ thank you so much. Love you. Jay Jagannath.